ବିଜେପୁର ବିଜେପିରେ ବିଦ୍ରୋହ। ଅଶୋକ ପାଣିଗ୍ରାହୀଙ୍କୁ ବିରୋଧ କରି ବରଗଡ଼ ଜିଲ୍ଲା ବିଜେପି ସଭାପତି ପଦରୁ ଅବ୍ୟାହତି ଦେବାକୁ ଅନୁରୋଧ କରିଛନ୍ତି ନାରାୟଣ ସାହୁ। ଏ ସମ୍ପର୍କରେ ସେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହିତ ଫୋନ୍ରେ କଥା ହୋଇଥିବା ସ୍ପଷ୍ଟ କରିଛନ୍ତି। ଓଟିଭିକୁ ଫୋନ୍ରେ ସୂଚନା ଦେଇ ନାରାୟଣ ସାହୁ କହିଛନ୍ତି ଯେ ସେ ଦଳ ଛାଡ଼ିବେ ନାହିଁ, ବିଜେପିରେ ହିଁ ରହିବେ। ତେବେ ସେ ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥିତ୍ୱକୁ ଖୋଲାଖୋଲି ବିରୋଧ କରୁଥିବା କହିଛନ୍ତି। ଆଗରୁ ଦଳ ପାଇଁ କାମ କରିଥିବା, ସଂଗଠନ ସହିତ ଜଡ଼ିତ ଥିବା ଜଣେ ପୁରୁଣା ନେତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି ଦାବି କରିଛନ୍ତି। ଗତକାଲି ବିଜେପୁରରେ ହୋଇଥିବା ବିଜେପିର ମିଶ୍ରଣ ପର୍ବକୁ ନାରାୟଣ ଆସିନଥିଲେ। ଏହାପରେ ଚର୍ଚ୍ଚା ହୋଇଥିଲା ଯେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏହାକୁ ଖଣ୍ଡନ କରି ନାରାୟଣ ସାହୁ କହିଛନ୍ତି, ତାଙ୍କର ଜଣେ ସମ୍ପର୍କୀୟ ଅସୁସ୍ଥ ଥିବାରୁ ମିଶ୍ରଣ ପର୍ବକୁ ସେ ଆସିପାରିନଥିଲେ।
ନାଇଁ, ଇସ୍ତଫା ନାହିଁ ନା, ମୁଁ ପାର୍ଟିରେ ରହିବି, କାମ କରିବି। ହଁ, ସଭାପତି ପଦରୁ ମୁକ୍ତ କରାଯିବା ପାଇଁ ଅନୁରୋଧ କରିଛି, ସେମାନେ ଗ୍ରହଣ କରିନାହାନ୍ତି। ନାଇଁ, ମୁଁ ମୌଖିକ କହିଛି, ଚିଠି ପଠେଇନି। ନାଇଁ, ମୋର ଟିକେ ଦେହ ଶାରୀରିକ ଅସୁସ୍ଥ ଥିଲା, ମୁଁ ଆମର ମାନସିକ ସ୍ତରରେ ଠିକ ନଥିଲା, ସେଥିପାଇଁ ମୁଁ ଆସିଲିନି। ନାଇଁ, ଆମର ତିନିଟା ମଣ୍ଡଳ ସଭାପତି ବିଜେପୁରର ଆଉ ଆମର କାର୍ଯ୍ୟକାରିଣୀ ସଦସ୍ୟ ଜିଲ୍ଲାର ଭାଇମାନେ ଜିଲ୍ଲା ସଭାପତିଙ୍କର ସହଯୋଗକୁ ଆମେ ସମର୍ଥନ କରୁ, ସେମାନେ ସାଙ୍ଗରେ ମୋର ଅଛନ୍ତି। ହଁ, ସେମାନେ ବି କହିଛନ୍ତି ଅଭ୍ୟର୍ଥନା ନେବା ପାଇଁ। ବିଜେପୁରଟା ମୁଁ କହିପାରିବିନି, ମୋର ତ ଗାଇସିଲାଟ ଘର, ତାଙ୍କ ସାଙ୍ଗରେ ଯୋଗାଯୋଗ କରିନି, ମୁଁ ତ କାଲି ବାହାରିନି। ସଭାପତି ନା ସେ ଦାୟିତ୍ୱ ମୁକ୍ତ କରାଯିବନି ବୋଲି କହିଛନ୍ତି। ହଁ, ମୁଁ ଦଳରେ ରହିବି, ଦଳର ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଦଳ ଠିକ ନିଷ୍ପତ୍ତି ବି ନେବ।